ଆଜି ଆମେମାନେ ବିନା ତେଲରେ ଅଣ୍ଡା ତରକାରୀ ବନେଇକି ରେଡ଼ି କରିବା। ଏଇ ଅଣ୍ଡା ତରକାରୀଟା ଦେହ ପାଇଁ ବହୁତ ହେଲ୍ଦି ଆଉ ଖୁବ୍ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ନେଇଛି 5ଟି ସିଝା ଅଣ୍ଡା। ଅଣ୍ଡାକୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି ସିଝେଇବେ, ଯାହାଫଳରେ କି ଅଣ୍ଡାଟା ଖାଇଲା ବେଳେ ପାଟିକି ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ଏବେ ଆମେ ଅଣ୍ଡାର ଚାରିପଟ ସାଇଡ଼୍ରେ ଟିକେ ଟିକେ ଏମିତି କଟ୍ ଲଗେଇ ନେବା, ଯାହାଫଳରେ କି ଅଣ୍ଡାକୁ ଆମେ ରାନ୍ଧିଲା ବେଳେ ଅଣ୍ଡାର ଭିତରେ ପୁରା ମସଲାର ଫ୍ଲେଭରଟା ପଶିଯିବ ଆଉ ଅଣ୍ଡାଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଅଣ୍ଡାରେ ଏମିତି କଟ୍ ଲଗେଇକି ଏଇଠି ରଖିନେଇଛି। ଆଉ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାର ଚୋପା ଛଡ଼େଇକି ଏମିତି ତାକୁ ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ କାଟିକି ରଖିନେଇଛି। ଆପଣ ଚାହିଁଲେ ଏଇଠି ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆମେ ଗ୍ରେଭି ପାଇଁ ପ୍ରିପାରେସନ୍ କରିବା। ତ ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ନେଇଛି, କିନ୍ତୁ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ରଖିନି, ନର୍ମାଲ ଗୋଟେ ଜାଗାରେ ରଖିକି ସେଥିରେ ଦେଇଦେଉଛି ଖଣ୍ଡେ ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତି, ଦୁଇଟି ଲବଙ୍ଗ ଆଉ ଚାରୋଟି ଗୋଲମରିଚ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ତା ସହିତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ। ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ନେଇଛି ଏଠି ମୁଁ ଲଙ୍କା ଗୁଣ୍ଡ, ଆଉ ତା ସହିତ ଏଇଠି ଅଳ୍ପ ଟିକେ ନେଇଛି ହଳଦୀ ଗୁଣ୍ଡ, ଆଉ ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚର ପାଖାପାଖି ଧନିଆ ଗୁଣ୍ଡ, ଆଉ ଅଧ ଚାମଚ ପାଖାପାଖି ନେଇଛି ଏଠି ଜିରା ଗୁଣ୍ଡ। ଏବେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ଏଗ୍ ମସଲା। ଆପଣ ଏଗ୍ ମସଲା ଜାଗାରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆପଣ ଚାହିଁଲେ ଏଇ ସବୁ ପ୍ରୋସେସ୍କୁ ଗ୍ୟାସ୍ ଅନ୍ କରିକି ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ଆମେ ଏଥିରେ ତେଲ ୟୁଜ୍ କରିନେ, ତ ଏଇଟା ପୋଡ଼ିଯିବାର ଟିକେ ଚାନ୍ସ ଥାଏ। ସେଥିପାଇଁ ମୁଁ ଆକୁ ବିନା ଗ୍ୟାସ୍ ଜଳେଇକି ଏ ପ୍ରୋସେସଟା କରିନେଇଛି। ଏବେ ଏ ମସଲା ସବୁକୁ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଏଇ ମସଲାକୁ ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଯେହେତୁ ଆମେ ଏଥିରେ ପିଆଜ, ଟମାଟର ଆଉ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ପିଆଜ ଆଉ ଟମାଟୋ ମଧ୍ୟରୁ କିଛି ପାଣି ରିଲିଜ୍ ହେବା ଏଠି ଷ୍ଟାର୍ଟ ହେଇଯାଇଛି। ଏଇ ପାଣିଟା ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ କଷି ନେବା, ଯାହାଫଳରେ କି ଆମେ ଯାହା ବି ସବୁ ମସଲା ୟୁଜ୍ କରିଛେ ଆଉ ତା ସହିତ ପିଆଜର କଞ୍ଚା ସ୍ମେଲଟା କଟିଯିବ। ଯଦି ଏଇ ମସଲାର କଞ୍ଚା ସ୍ମେଲଟା ନ କଟିବ ନା, ତ ଏଇଟା ଖାଇବାକୁ ବିଲକୁଲ ବି ଭଲ ଲାଗିବ ନାହିଁ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମ ମସଲାରୁ ବିଲକୁଲ ପାଣି ଡ୍ରାଏ ହେଇଯାଇଛି। ତ ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଆକୁ ବିଲକୁଲ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଏଇଠି ଆମର ମସଲାଟା ଭଲସେ କଷି ହେଇଯାଇଛି, ତା ସହିତ ପିଆଜ ବି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ଡଙ୍କି କିମ୍ବା ଗୋଟେ ପିଠା ପାତିଆ ସାହାଯ୍ୟରେ ଏଇ ପିଆଜ ଗୁଡ଼ାକ ଟିକେ ଏମିତି ମ୍ୟାସ୍ କରି ନେବା, ଯାହାଫଳରେ କି ଗ୍ରେଭିର କନସିଷ୍ଟେନ୍ସିଟା ଠିକ୍ ରହିବ। ପିଆଜକୁ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ଏଇଠି ମୁଁ ଦେଉଛି 2 ଚାମଚ ପାଖାପାଖି ଦହି। ଦହିର କ୍ୱାଣ୍ଟିଟି ଆପଣ ଟିକେ ଚାହିଁଲେ ଏଠି ଅଧିକ ନେଇପାରିବେ। ଆଉ ଦହି ସହିତ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ଏସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରି ନେବା। ଯେହେତୁ ମୋ ପାଖରେ ଟିକେ ଦହି କମ୍ ଥିଲା, ସେଥିପାଇଁ ମୁଁ କମ୍ ଦେଇଛି। ଆପଣ ଚାହିଁଲେ ଟିକେ ଅଧିକ ଦହି ଦେଇପାରିବେ। ଦହି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇ ସମୟରେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ କଭର୍ କରିକି ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଏଇଠି ମସଲା ବି ଆମର ଡ୍ରାଏ ହେଇଗଲାଣି, ଆଳୁ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା। ଆଉ ଅଣ୍ଡାକୁ ଦେଇସାରିଲା ମାତ୍ରକେ ଏବେ ଏଇଥିରେ ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି, ଆଉ ତା ସହିତ ଏଇଠି ଅଧ ଛୋଟ ଚାମଚ ଗରମ ମସଲା ମଧ୍ୟ ଦେଇଦେଉଛି। ଆଉ ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଆଉ ପାଣି ଦେଇସାରିଲା ପରେ ଏସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା।
ଧନିଆ ପତ୍ର ଆଉ ଗରମ ମସଲାକୁ ଏ ସମୟରେ ଆଡ଼୍ କରିଦେଲେ ଗ୍ରେଭି ସହିତ ଏଇଟା ଫୁଟିକି ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆମ ଅଣ୍ଡା ତରକାରୀ ସାଙ୍ଗରେ ମିଶିଯିବ। ଏବେ ୟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ଗ୍ରେଭିରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ଆପଣମାନେ ଦେଖିପାରୁଥିବେ କେତେ ଥିକ୍ ଅଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଥିକ୍ ହେଇଯିବ। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ରୁଟି, ପରଟା ନହେଲେ ତ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଏଇଟା ଦେହ ପାଇଁ ବହୁତ ହେଲ୍ଦି ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।